ବାତ୍ୟା ପାଇଁ ଫିଟୁଛି ବାଟ। ଘୁର୍ଣ୍ଣିବଳୟ ଆଜି ନେଇପାରେ ଲଘୁଚାପର ରୂପ। ୮ରେ ଅବପାତ ସମ୍ଭାବନା। ଆଇଏମଡି ଡିଜି କହିଲେ, ଏବେଠାରୁ କରିହେବନି ବାତ୍ୟା ଆକଳନ। ଉପକୂଳରେ ଡରାଇଲା କାଳ ବୈଶାଖୀ। କଟକ, ଢେଙ୍କାନାଳ, ନୟାଗଡ଼ରେ ବ୍ୟାପକ କ୍ଷତି। ସମ୍ଭାବ୍ୟ ବିପଦର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତ ସରକାର। 18 ଜିଲ୍ଲାକୁ ଆଲର୍ଟ କଲେ ଏସ୍ଆରସି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ସହ ବାତ୍ୟା ଆଶ୍ରୟସ୍ଥଳୀ ସଜାଗ ରଖିବାକୁ ନିର୍ଦ୍ଦେଶ। ଅଗ୍ନିଶମ କର୍ମଚାରୀଙ୍କ ଛୁଟି ବାତିଲ। ଭୟଭୀତ ହୋଇ ଆଗୁଆ ଖାଦ୍ୟ ସାମଗ୍ରୀ ନ କିଣିବାକୁ ମନ୍ତ୍ରୀଙ୍କ ପରାମର୍ଶ। କଳାବଜାରୀ ନେଇ ବ୍ୟବସାୟୀଙ୍କୁ ତାଗିଦ। କାଳ ହେଲା କାଳ ବୈଶାଖୀ। କାଳିଜାଇ ଦର୍ଶନ କରି ଫେରିବା ବେଳେ ଚିଲିକାରେ ବୁଡ଼ିଲା ଡଙ୍ଗା। ଜଣେ ନିଖୋଜ, 11 ଉଦ୍ଧାର। ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବାରୁ ବର୍ତ୍ତିଗଲା ଜୀବନ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଖୋର୍ଦ୍ଧା ଜିଲ୍ଲାପାଳ। ଏ ବର୍ଷ ଭକ୍ତ ହେବେନି ନିରାଶ। ରଥଯାତ୍ରାରେ ସାମିଲ ପାଇଁ ମିଳିପାରେ ଅନୁମତି। ପ୍ରଥମ ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳଙ୍କ ସଂକେତ। କୋଭିଡ ସ୍ଥିତି ନଥିଲେ ଆସିବେ ଶ୍ରଦ୍ଧାଳୁ। ବିଶ୍ୱ ଐତିହ୍ୟ ଯାତ୍ରାର ମାନ୍ୟତା ପାଇଁ ୟୁନେସ୍କୋକୁ ଲେଖାଯିବ ଚିଠି। ଡ୍ରେନେଜ, ପରିମଳ, ସ୍ୱାସ୍ଥ୍ୟ ଓ ଟ୍ରାଫିକ ବ୍ୟବସ୍ଥା ନେଇ ଆଲୋଚନା। ଏବଂ ଡରାଇଲାଣି ପରିବା ଓ ଖାଦ୍ୟ ସାମଗ୍ରୀ ଦର। ଟମାଟୋ କେଜି ସବୁଠି 80। ସପ୍ତାହରେ 20 ଟଙ୍କା ବଢୁଛି ଖାଇବା ତେଲ, 200 ଉପରେ ଲିଟର। ଖାଉଟିଙ୍କ ଦୁଃଖ ଶୁଣିବାକୁ କେହି ନାହିଁ। ବ୍ୟବସାୟୀ କହିଲେ, ବାହାରୁ ଆସୁଛି ମାଲ, ରେଟ୍ ହେଉଛି ଆକାଶ ଛୁଆଁ।